ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନେ ଦେଖନ୍ତି ତାହେଲେ ଟିକେ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ମନ ଭିତରେ ଯଦି ଆମର ଆତ୍ମବିଶ୍ୱାସ ଅଛି ନା, ତାହେଲେ ଆମେ ସବୁ କ୍ଷେତ୍ରରେ ଆଗେଇବା ପାଇଁ ସେ ନିଶ୍ଚୟ ପ୍ରେରଣା ଦେବ। କାରଣ ଆତ୍ମବିଶ୍ୱାସ ନିଜକୁ ମଜବୁତ କରିଥାଏ, ଆଉ ଧୈର୍ଯ୍ୟ ପଥର ଭଳି ଛାତିକି କରିଦିଏ। ଯେତେ ଝଡ଼ ଝଞ୍ଜା ଆସୁ ଜୀବନ ଭିତରେ, ସେ ସବୁ କିଛି ସହିବାର ତାକତ ଦିଏ। ଜୀବନ ଭିତରେ ଆମର ଅନେକ କିଛି ଦୁଃଖ ଯନ୍ତ୍ରଣା ଘଟିଯାଏ। ପ୍ରତ୍ୟେକ କ୍ଷେତ୍ରରେ ମଣିଷ ଜୀବନରେ ଋତୁ ବଦଳିଲା ଭଳି ବଦଳୁଥାଏ ଭାଗ୍ୟ। ଭାଗ୍ୟ ଆମକୁ କେଉଁଠୁ ନେଇ କେଉଁଠିକି ପହଞ୍ଚେଇଥାଏ। କେତେବେଳେ ଭଲ ସମୟ ଦେଇଥାଏ ତ କେତେବେଳେ ଖରାପ ସମୟ। ତେଣୁ ସେହି ଭଲ ଖରାପ ସମୟ ଭିତରେ ମଣିଷ ଘାଣ୍ଟି ଚକଟି ହେଇ ନିଜ ପରିବାରରେ ବଞ୍ଚି ରହିଥାଏ। ସତରେ ଦର୍ଶକ ବନ୍ଧୁ, ଆମେ ଯେତେବେଳେ କିଛି କରିବାକୁ ଚାହୁଁଥାଉ, ସେତେବେଳେ ଆମ ମନ ଭିତରେ ଗୋଟିଏ ସ୍ୱପ୍ନ ଆସେ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆମ ନିଜ ଜୀବନକୁ ଆଗେଇ ନେଇଥାଉ। ଆଉ ଆମ ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ସବୁ କିଛି ସେଇ ସ୍ୱପ୍ନକୁ ସାକାର କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ମୁଁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ସୁନ୍ଦର କାହାଣୀ କହୁଛି, ଯାହା ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ କେତେ ଯନ୍ତ୍ରଣା ସହି, କେତେ ଅତ୍ୟାଚାର ସହି ଗୋଟେ ସରଳ ଝିଅ ସେ ପୁଣି ଫେରି ପାଇଥିଲା ତା ପରିବାରକୁ। ଗୋଟେ ମଫସଲ ଗାଁରେ ମଧ୍ୟବିତ୍ତ ପରିବାରରେ କାବେରୀର ଜନ୍ମ। ଛୋଟ ଛୋଟ ଦୁଇ ଭାଇ, ସମସ୍ତଙ୍କ ସହିତ ହସି ଖେଳି ତା ଜୀବନ ବିତୁଥାଏ। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ବାପା ମାଆଙ୍କର ବି ଗେହ୍ଲି ହେଇଥାଏ। ସୁନ୍ଦର ରୂପ, ସରଳ ମଣିଷ କାବେରୀ ଭିତରେ ଯେମିତି ସବୁ କିଛି ଗୁଣ ଭରପୁର ହେଇକି ରହିଥିଲା। ପାଠ ପଢ଼ୁଥାଏ, ଟ୍ୟୁସନକୁ ଯାଉଥାଏ, ନିଜ ଭାଇ ଛୋଟ ଛୋଟ ଦୁଇ ଭାଇକି ସେ ବି ପାଠ ପଢ଼ାଉଥାଏ ଆଉ ଭଲ ସଂସ୍କାର ବି ଶିଖାଉଥାଏ। ବାପା ମା ତାକୁ ବହୁତ ଗେହ୍ଲା କରିଥାନ୍ତି। ଯେତେବେଳେ 15-16 ବର୍ଷର ହେଇଗଲା, ସେତେବେଳେ କାବେରୀର ମନ ଭିତରେ ସ୍ୱପ୍ନ ଆସିଲା, କାରଣ ତାର ପାଦ ପ୍ରଥମ ଯୌବନରେ ପାଦ ଦେଇଥିଲା। ତେଣୁ ସେ ମନ ଭିତରେ ସ୍ୱପ୍ନ ଆସିଲା ଯେ ତାର ଯେତେବେଳେ ବାହାଘର ବୟସ ହେଇ ଆସିଲାଣି, ସେତେବେଳେ ସେ ଗୋଟେ ସୁନ୍ଦର ବର ଆଉ ସୁନ୍ଦର ପରିବାରଟି ପାଇବ ବୋଲିକି ଆଶା ରଖିଥିଲା। ସେ ଦିନ ବି ଚାଲି ଆସିଲା। ବାପା ମା ବାହାଘର କରିଦେଲେ ଭଲ ଜାଗା ଦେଖି। କିନ୍ତୁ ସେମାନେ ଜାଣିନଥିଲେ ଯେ ତା ପରିବାରରେ ସମସ୍ତେ ବହୁତ ଦୁଷ୍ଟ ପ୍ରକୃତିର ଅଛନ୍ତି ବୋଲି। କାବେରୀ ବୋହୂ ହେଇକି ଗଲା। ବାପା ନିଜର ଜମିବାଡ଼ି ବିକ୍ରି କରି ଯାହା କିଛି ସଞ୍ଚୟ କରି ରଖିଥିଲେ, ତାକୁ ଦେଇକରି ଝିଅକୁ ଭଲ ଜାଗାରେ ଦେଇଛନ୍ତି, ଝିଅଟି ଭଲରେ ରହିବ। ବାପା ମାଆଙ୍କର ବିଶ୍ୱାସ ଥାଏ ଝିଅର ଗୁଣ ଭଲ ଅଛି, ତେଣୁ ଶାଶୁଘର ଲୋକ ତାକୁ ବହୁତ ଭଲ ପାଇବେ, ଆମ ଝିଅ ଭଲରେ ରହିବ। ଝିଅଟି ଯେତେବେଳେ ବାହା ହେଇକି ଶାଶୁଘରକୁ ଗଲା, ତା ମନ ବି ଖୁସି ଥାଏ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ ସମସ୍ତଙ୍କ ସହିତ ସେ ଗୋଟେ ସୁନ୍ଦର ପରିବାରଟି ପାଇଗଲା। କିନ୍ତୁ ସେ ଜାଣିନଥିଲା ଯେ ସେମାନଙ୍କ ଭିତରେ ଗୋଟେ ଅସୁର ପ୍ରକୃତି ଅଛି ବୋଲିକି।
ଏତେ ସବୁ ଯାନି ଯୌତୁକ ପାଇସାରିଲା ପରେ ତାଙ୍କ ମନରେ ଲୋଭ ଯାଇନଥିଲା। ସେମାନେ ମନେ ମନେ ଭାବୁଥିଲେ, ଆମେ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ପାଇଗଲୁ। ତେଣୁ ବାରମ୍ବାର କାବେରୀକି ଧମକଉଥିଲେ ବାପା ପାଖରୁ ଟଙ୍କା ଆଣିବା ପାଇଁ। ଯେତେବେଳେ କାବେରୀ ପ୍ରତିବାଦ କରୁଥିଲା, ସେତେବେଳେ ତାକୁ ଗାଳି ସହିତ ମାଡ଼ ବି ବସୁଥିଲା। ନିଜ ବାପା ମାଆଙ୍କର ନିନ୍ଦା ପଦାରେ ପଡ଼ିବନି ଭାବି କାବେରୀ ସବୁବେଳେ ନୀରବ ହେଇକି ରହୁଥିଲା। କାଳେ ବାପା ମା କଷ୍ଟ କରିବେ, ତାଙ୍କୁ ବି ଜଣାଉନଥିଲା। ଏମିତି ଭିତରେ ତାର ଦୁଃଖମୟ ଜୀବନଟି ଅତିବାହିତ ହେଉଥିଲା। ଦିନ ସାରା ଖଟି ଖଟି ରାତିରେ ସେ ଯେତେବେଳେ ଶୋଇପଡ଼ୁଥିଲା, ସେତେବେଳେ ସିଏ ଆଖିକି ନିଦ ଆସୁନଥିଲା। ସବୁବେଳେ ଚିନ୍ତା ଭିତରେ ବୁଡ଼ି ରହିଥିଲା। ଅତ୍ୟନ୍ତ ଦୁଃଖରେ ତା ଜୀବନ କଟୁଥିଲା। କେମିତି ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତଙ୍କୁ ସିଏ ପୁଣି ମଣିଷ ପରି ମଣିଷ କରିବ, ସମସ୍ତଙ୍କ ମନରୁ ସେ ଲୋଭ ନିଶାଟା ଦୂରେଇ ଦେବ, ଏଇ କଥା ସବୁବେଳେ ଭାବୁଥାଏ। କାରଣ ଗୋଟିଏ ନାରୀ ସେ ଯେତେବେଳେ ବାହା ହେଇଯାଏ, ସେତେବେଳେ ସେ ଭାବିଥାଏ ତା ସ୍ୱାମୀ ହିଁ ତା ଜୀବନର ସବୁକିଛି। ତାକୁ ଯଦି ଆମେ ଦ୍ୱିତୀୟ ଥର ବିବାହ ଦେବାକୁ ଚେଷ୍ଟା କରିବା, ସେ କେବେ ଭାବିବନି। କାରଣ ସେ ଗୋଟିଏ ସ୍ୱାମୀରେ ସବୁବେଳେ ସନ୍ତୁଷ୍ଟ ହେଇକି ରହେ। ତେଣୁ ସେ ସମସ୍ତଙ୍କୁ କିଛି କିଛି ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ ତା କଥାକୁ କେହି ଶୁଣନ୍ତିନି, ଓଲଟି ତାକୁ ଗାଳି କରନ୍ତି। ଭଲ ପାଇବା ଯେତେବେଳେ ମିଳୁନଥିଲା କାବେରୀ, ସେତେବେଳେ ଗୋଟିଏ ନିର୍ଜୀବ ପଥର ଭଳି ସେ ଘରେ ବଞ୍ଚିଥିଲା। ସେ ସମ୍ପୂର୍ଣ୍ଣ ରୂପେ ତା ଛାତିକି ପଥର କରିଦେଇଥିଲା। ତା ମନରେ ଆଉ ସ୍ୱପ୍ନ ନଥିଲା କି କଳ୍ପନା ବି ନଥିଲା କି ଭାବନା ଆଶା କିଛି ନଥିଲା। ବାରମ୍ବାର ଯେତେବେଳେ ତା ବାପା ପାଖକୁ ଟଙ୍କା ଆଣିବା ପାଇଁ ସେ କାବେରୀକି ଧମକଉଥିଲେ, ସେତେବେଳେ ତାକୁ ଭାରି ଭୟ ଲାଗୁଥିଲା। କାରଣ କାବେରୀ ପାଟିରୁ ଯଦି କିଛି ବାହାରେ ନା, ତାର ସେ ମାଡ଼ର ଭୟ ତାକୁ ବହୁତ ଭୟଙ୍କର ଭାବରେ କ୍ଷତ ବିକ୍ଷତ କରିଦେଉଥିଲା। ତଥାପି କାବେରୀ ଆଶା ରଖିଥାଏ, ମୁଁ ଏ ପରିବାରକୁ ଦିନେ ବଦଳେଇ ଦେବି, ତାର ସେ ବିଶ୍ୱାସ ଥାଏ। ଏମିତି କିଛି ଦିନ ଚାଲିଗଲା। ସ୍ୱାମୀ ଗୋଟେ ଅମଣିଷ, ଶାଶୁ ଶ୍ୱଶୁର ଏମାନେ ମୂର୍ଖ। ତେଣୁ ତାଙ୍କୁ ବାଟକୁ ଫେରାଇ ଆଣିବା ପାଇଁ କାବେରୀ ସ୍ଥିର କଲା। ସେ ମିଛି ମିଛିକା ଗୋଟେ ନାଟକ ବାହାର କଲା ନିଜ ମନ ଭିତରୁ। ଦିନେ ସ୍ୱାମୀକି କହିଲା, ମୁଁ ଆଜି ଆମ ଘରକୁ ଯିବି। ସ୍ୱାମୀ କହିଛନ୍ତି ତ ଟଙ୍କା ଆଣିବା ପାଇଁ ଶାଶୁ ଶ୍ୱଶୁର କହିଛନ୍ତି, ତେଣୁ ସେମାନେ ରାଜି ହେଇଗଲେ। କାବେରୀ ନିଜର ଛୋଟକାଟିଆ ଆଟାଚ ଦେହରେ ସବୁ ଶାଢ଼ୀ ଆଉ ନିଜର ବ୍ୟବହାର ଜିନିଷ ରଖି ବାପ ଘରକୁ ଚାଲିଗଲା। ତାକୁ ଗୋଟେ ଅଟୋ ରିକ୍ସାରେ ତା ସ୍ୱାମୀ ବିଦା କରିଦେଲେ। ବାପ ଘରକୁ ଗଲା ପରେ ସେ ସମସ୍ତ କଥା ତା ବାପା ମାଆଙ୍କୁ କହିଲା, ଆଉ ତା ବାପା ମାଆଙ୍କୁ ବି କହିଲା ଯେ ମୁଁ କେମିତି ସେମାନଙ୍କୁ ବାଟକୁ ଫେରାଇ ଆଣିବି, କାରଣ ସେମାନେ ହିଁ ମୋର ସ୍ୱାମୀ, ଶାଶୁ ଶ୍ୱଶୁର ସବୁକିଛି। ତା ବାପା ମା ଚିନ୍ତାରେ ପଡ଼ିଗଲେ, କ'ଣ କରିବେ ବି କିଛି ଜାଣିପାରିଲେନି। ତେଣୁ କାବେରୀ ମନେ ମନେ ଭାବିଲା, ନିଜ ସାଙ୍ଗକୁ ଡାକିଲା, କହିଲା ଯେ ଆମେ ଗୋଟେ ମିଛ ନାଟକ କରିବା। କ'ଣ ସେ ନାଟକ? ନା ତୋତେ ପୋଲିସ ହେବାକୁ ପଡ଼ିବ, ଆଉ ତୁ ତୋର ଜଣ ସାଙ୍ଗକୁ ଡାକିକି କନେଷ୍ଟବଳ କରିଦେ। ନା କ'ଣ କରିବା? ନା ଆମେ ଯିବା ମୋ ଶାଶୁ ଘରକୁ, ଆଉ ଏଇଭଳିଆ କଥା ସବୁ କିଛି ଦୁଃଖ ତା ଆଗରେ ଗପିଲା। ତେଣୁ ମିଛି ମିଛିକା ପୋଲିସ ହେଇ କାବେରୀ ସାଙ୍ଗରେ ଗଲେ ଶାଶୁଘରକୁ ଆଉ ସମସ୍ତଙ୍କୁ ଆରେଷ୍ଟ କଲେ। ଯେତେବେଳେ ବାନ୍ଧିବାକୁ ଯାଉଛନ୍ତି, ଆରେଷ୍ଟ କରିବାକୁ ଯାଉଛନ୍ତି, ସେତେବେଳେ ସେମାନଙ୍କ ମନରେ ଭୟ ଚାଲି ଆସିଲା।
ସେମାନେ ଚିନ୍ତା କଲେ, ଆମେ ଯଦି ଥାନାକୁ ଯିବୁ, କାରଣ ଗୋଟେ ବୋହୂ ଯେତେବେଳେ ଆମ ନାଁରେ ଥାନାରେ ଏତଲା ଦେଇଛି, ଆମେ ଯଦି ଯିବୁ ତାହେଲେ ଆମେ ନିଶ୍ଚୟ କାରାଗାରରେ ରହିବୁ, ଆମ ଜୀବନ ଗୁଡ଼ାକ ସବୁ ନଷ୍ଟ ହେଇଯିବ, ଆମ ସଂସାର ବର୍ବାଦ ହେଇଯିବ, ଆମେ ସବୁ ଲୋକଙ୍କ ଆଖିରେ ଛୋଟ ହେଇଯିବୁ। ତେଣୁ ସେମାନେ ଅତ୍ୟନ୍ତ ଭୟଭୀତ ହେଇଗଲେ ଆଉ କାବେରୀକୁ ଅନୁରୋଧ କଲେ, କାରଣ କାବେରୀ ବି ତାଙ୍କ ସାଙ୍ଗରେ ଯାଇଥିଲା, ଯେ ଆମକୁ ତୁ ଏକମାତ୍ର ବଞ୍ଚେଇ ପାରିବୁ। ଆମେ ତୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଥିଲୁ, ଆମେ ସେଥିପାଇଁ କ୍ଷମା ଚାହୁଁଛୁ ତୋ ପାଖରୁ। ଆଉ ତୁ ଚାହିଁଲେ ଆମକୁ ଏ ପୋଲିସ କବଳରୁ ରକ୍ଷା କରିପାରିବୁ। ସେମାନେ ବହୁତ ଛାନିଆ ହେଇ ଭୟଭୀତ ହେଇ କାବେରୀ ପାଖରେ ଶରଣ ନେଲେ। କାବେରୀ ସେମାନଙ୍କ କଥା ବୁଝିପାରିଲା ଯେ ଏମାନେ ଠିକ୍ ବାଟକୁ ଫେରି ଆସିଲେ। ତେଣୁ କାବେରୀ ପୋଲିସଙ୍କୁ ମନା କରିକି ପଠେଇଦେଲା, କହିଲା ମୁଁ ଏଫଆଇଆର୍ ଦେଇଥିଲି, ମୁଁ ଯାଇକି ଏଫଆଇଆର୍ ଉଠେଇ ଆଣିବି, ଆପଣମାନେ ଯାଆନ୍ତୁ। ଆଉ ବାପ ଘରକୁ ଫେରି ଆସିବ ବୋଲିକି ଗାଡ଼ି ପର୍ଯ୍ୟନ୍ତ ଯେମିତି ଆସିଛି, ତା ଶାଶୁ ଆଉ ସ୍ୱାମୀ ଶ୍ୱଶୁର ସମସ୍ତେ ଆସିକି ତା ହାତକୁ ଧରି ପକେଇଲେ। କହିଲେ, ତତେ ଆମେ କେବେ ଆଉ ବାପ ଘରକୁ ପଠେଇବୁନୁ, ଆମେ ଯାହା କିଛି ଭୁଲ କରିଛୁ ଆମେ ସେଥିପାଇଁ ଅନୁତାପ କରୁଛୁ। ସେମାନେ ଭେଁ ଭେଁ ହେଇକି କାନ୍ଦୁଥାନ୍ତି, କାରଣ ଅନୁତାପ ଭୀଷଣ କଷ୍ଟ ଦେଇଥାଏ। ସେ କରିଥିବା ପ୍ରତ୍ୟେକ ପାପ ସେ ମନ ଭିତରେ ଗୋଟେ ବିରାଟ ଯନ୍ତ୍ରଣା ସୃଷ୍ଟି କରିଥାଏ, କାରଣ ଅନୁତାପର ସମୟ ଆସିଲା। ତେଣୁ କାବେରୀ ସମସ୍ତଙ୍କୁ ସାନ୍ତ୍ୱନା ଦେଲା, କହିଲା ମୁଁ କେବେ ଆଉ ଏ କାମ କରିବିନି, କାରଣ ମୁଁ ଚାହେଁନା ଯେ ମୋ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ କିଛି ବିପଦରେ ପଡ଼ନ୍ତୁ କି ଯନ୍ତ୍ରଣା ଭୋଗନ୍ତୁ କି କାରାଗାରରେ ରୁହନ୍ତୁ। ମୁଁ ମୋ ପରିବାରକୁ ଭଲରେ ରଖିବାକୁ ଚାହେଁ। ସେଇଦିନଠାରୁ ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ଜାଣିପାରିଲେ ଯେ କାବେରୀ ଭିତରେ ବହୁତ ଭଲ ଗୁଣ ଅଛି, କାରଣ ସେ ଗୁଣ ଗୁଡ଼ାକ ସେମାନଙ୍କ ଆଖିକି ଦେଖାଯାଉନଥିଲା, ଯେଉଁ ଆଖିରେ ସେମାନେ ଗୋଟେ ପଶୁ ଭଳି ଚଷମା ପିନ୍ଧିଥିଲେ। ତେଣୁ ସେଇ ଦିନଠାରୁ ସେମାନେ କାବେରୀ ଗୋଟେ ଭଲ ବୋହୂ ଭାବରେ ରଖିଲେ ଆଉ ଭଲ ପାଇଲେ, ଆଉ ତାଙ୍କ ମନରୁ ଯେତେକ ଘୃଣା ଥିଲା ସବୁ ଦୂର ହେଇଗଲା, ଆଉ କାବେରୀ ଗୋଟେ ଭଲ ଜୀବନ ପାଇଲା, ନିଜ ସଂସାରକୁ ଫେରି ପାଇଲା। ସତରେ ଦର୍ଶକ ବନ୍ଧୁ, ମୋ କହିବାର ଅର୍ଥ ଏଇଆ ଯେ କାହାଣୀ ଆମକୁ ଏଇଆ ସୂଚାଉଛି ଯେ କାହାଣୀ ଯେତେକ ଚରିତ୍ର ଅଛନ୍ତି ସମସ୍ତଙ୍କ ଭିତରେ ହୃଦୟ ଅଛି, କିନ୍ତୁ ସେ ହୃଦୟ କଠୋର ଯେତେବେଳେ ହେଇଯାଏ ସେ ମଣିଷ ଜାଣିପାରେ ନା ଯେ କ'ଣ ଭଲ କ'ଣ ଖରାପ। ଆଉ ଅତ୍ୟାଚାର କରୁଥିବା ଲୋକ ଉପରେ ସେମାନେ ଆଖି ବୁଜିକି ଅତ୍ୟାଚାର କରିଥାନ୍ତି, କିନ୍ତୁ ଆତ୍ମବିଶ୍ୱାସ ଧୈର୍ଯ୍ୟ କାବେରୀର ରହିଥିଲା, ଯାହାକି ତାକୁ ତା ସଂସାର ମିଳିଯାଇଥିଲା। ତେଣୁ ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ସବୁ ପରିସ୍ଥିତିରୁ ଆମକୁ ରକ୍ଷା କରିଥାଏ ଆଉ ଆମ କାର୍ଯ୍ୟ ସଫଳ ହେବାରେ ସାହାଯ୍ୟ କରିଥାଏ। ଏତିକିରୁ ରହୁଛି ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କାଲିକି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।